ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ସ୍କୁଲକୁ ଛାଡ଼ିବା ପାଇଁ ମୁଁ ଯାଉଛି। ଦେଖନ୍ତୁ, ତା ଦେହ ଭଲ ନାହିଁ, ସେଥିପାଇଁ ଯାଉଛି।
ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଦେଖନ୍ତୁ, କ୍ୟୁଟ୍ ସକାଳୁ ସକାଳୁ ବାହାରି ପଡ଼ିଲାଣି ସ୍କୁଲ ଯିବା ପାଇଁ। ତା'ର ଆଜି ସେକେଣ୍ଡ ଡେ ଏକ୍ଜାମ୍ ଅଛି ତ, କିନ୍ତୁ ଆଜି ତା'ର ସକାଳୁ ସକାଳୁ ବାନ୍ତି ବି ଦୁଇଥର ହେଇଗଲାଣି, ପେଟ ବି ବହୁତ କାଟୁଛି, ଆଉ ମେଡ଼ିସିନ ଖାଇଛି, କିନ୍ତୁ ଏକ୍ଜାମ୍ ଅଛି ତ ଯିବା ପାଇଁ ହେବ। ପ୍ରାୟତଃ ତା'ର ଏକ୍ଜାମ୍ ଟାଇମ୍ରେ ହିଁ ଦେହଟା ଖରାପ ହେଇଯାଏ। ଏମିତି ସେ ମାନେ ଭଲ ଥିବ, ଦେହ ଭଲ ଥିବ ତା'ର, କିନ୍ତୁ ଏକ୍ଜାମ୍ ଟାଇମ୍ ଆସିଲା ମାନେ ତା'ର କିଛି ନା କିଛି ହେବ। ମାନେ କେତେବେଳେ ଥଣ୍ଡା ଧରେ, ଜ୍ୱର ହୁଏ। ଏଥର ତ ପେଟ କାଟୁଛି ତା'ର, ବାନ୍ତି ହେଉଛି। ଏମିତି କ'ଣ ପାଇଁ ହୁଏ କେଜାଣି ତା ସହିତ? କିନ୍ତୁ ଜମା ବି ଭଲ ଲାଗେନି, ସେ ପଢ଼ି ବି ପାରେନି ଠିକ୍ସେ। ତା'ର ଲାଷ୍ଟ ଇୟର୍ ସେଥିପାଇଁ ଏକ୍ଜାମ୍ ସେଥିପାଇଁ ଟିକେ ଖରାପ ବି ହେଇଯାଇଥିଲା। ମୁଁ ବି ତା ସହିତ ଯାଉଛି ତାକୁ ଛାଡ଼ିବା ପାଇଁ। ସିଏ କହିଲା ମୋତେ ଯିବା ପାଇଁ ସାଙ୍ଗରେ। ତ ଏଠି ଦେଖନ୍ତୁ, ସେ ସ୍କୁଲ ଭିତରେ ପଶିଗଲାଣି। ଆମେ ଟିକେ ଛିଡ଼ା ହେଇଛୁ। ପ୍ରେୟାର ତାଙ୍କର ପ୍ରେୟାର ହେଉଛି, ପ୍ରେୟାର ସରିଲା ପରେ ଯିବ। ସେ ଭିତରକୁ ଗଲେ ଆମେ ପଳେଇ ଆସିବା। ଟିକେ ଖାଲି ଦେଖୁଛେ, ସେ ତା ଦେହଟା ଭଲ ନାହିଁ, ଆମକୁ ବି ଜମା ଭଲ ଲାଗୁନି ମନ। ବର୍ଷା ହେଇଗଲା, ଆମେ ସେଥିପାଇଁ ଏଠି ଅଟକି ଯାଇଛୁ। ଦେଖନ୍ତୁ, ସ୍କୁଲ ଛାଡ଼ିବା ପାଇଁ ଆସିଥିଲୁ କ୍ୟୁଟ୍କୁ।
ହ୍ୟାଲୋ, ଶୁଭ ସକାଳ ସାଙ୍ଗମାନେ।
ଦେଖନ୍ତୁ କେତେ ବର୍ଷା, ଗାଈ ବି ଆସିଗଲା ଏଠି ରହିବା ପାଇଁ। ଦେଖନ୍ତୁ, ବର୍ଷା ପକେଇଲା, ଆମେ ଯାଇପାରିଲୁନି ଘରକୁ। ଗାଈଟି ବି ଆସିକି ରହିଗଲା ନା। ଏବେ ଟିକେ ବର୍ଷା କମିଗଲା, ଆମେ ବାହାରିଲୁ, ଏବେ ଯିବା, ପଳେଇବା। ବହୁତ ଲେଟ୍ ହେଲାଣି, ସକାଳ 8ଟା ହେଲାଣି। ତ ସାଙ୍ଗମାନେ, ଏବେ ତ ଆମେ ଆସିଗଲୁଣି ସ୍କୁଲରୁ ଛାଡ଼ିକି କ୍ୟୁଟ୍କୁ। ଆଉ ମଝିରେ ବି ବର୍ଷା ବହୁତ ଜୋରସେ ହେଲା, ଆମେ ରାସ୍ତାରେ ଛିଡ଼ା ହେଇଯାଇଥିଲୁ। ପହଞ୍ଚିଲା ବେଳକୁ ଘରେ ଲେଟ୍। ତ ଯାଉଛି ଏବେ ମୁଁ ମୋର କାମ ଷ୍ଟାର୍ଟ କରିବି। ଗଲାବେଳକୁ ମୁଁ ଶୀଘ୍ର ଆଜି ଗାଧେଇକି ପୂଜା ଫୂଜା ସବୁ ସାରିକି ଯାଇଥିଲି, କାରଣ କ୍ୟୁଟ୍କୁ ସ୍କୁଲ ଛାଡ଼ିବାର ଥିଲା। ଆଉ ସାଙ୍ଗମାନେ, ଆପଣମାନଙ୍କ ସହିତ ମୁଁ ଗୋଟେ ମେମୋରି, ମୋ ଶ୍ୱଶୁରଙ୍କର ମେମୋରି ଗୋଟେ ସେୟାର କରିବି। ସିଏ ମାନେ ଯେତେବେଳେ ଥିଲେ, ସେତେବେଳେ ତାଙ୍କୁ ସେତେବେଳେ ଦେହ ଭଲ ଥିଲା। ଆଉ ସେତେବେଳେ ମୋ ନଣନ୍ଦଙ୍କ ପୁଅର ସ୍କୁଲରେ ତା'ର ଗୋଟେ ଡ୍ରାମା ଥିଲା, ତ ତାକୁ ସେଇ ଆକ୍ଟଟା ସିଏ ଶିଖାଉଥିଲେ, ବାପା ସେଇଟା ଶିଖାଉଥିଲେ। ତ ସେଇଟା ରେକର୍ଡ଼ିଂ ହେଇକି ରହିଛି, ତ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଚାଲନ୍ତୁ ଦେଖାଉଛି।
राधे राधे, मैं हूँ आपका कृष्णा। वाह, मेरी माँ मुझे प्रेम से लल्ला बुलाती है। गोकुलवासी मुझे माखन चोर कहते हैं। ये है मेरी बंसी, जो प्रेम का प्रतीक है। बार बार मैं धरती पर जन्म लेता हूँ, जब पाप बढ़ जाता है तो मैं उसका विनाश करता हूँ।
ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ତ, ବହୁତ ସୁନ୍ଦର କରିଛନ୍ତି, ବହୁତ ବଢ଼ିଆ ବୁଝାଉଛନ୍ତି ତାକୁ।